ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ମା ଦୁର୍ଗା। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଇହାଚେନ୍ କାଲିଟା ଗଧା ପଧା କରି ସାରିଲିନ। ଗଧା ପଧା କରି ଦେଇକିନା ଇହାଚେନ୍କା ଆପଣମାନଙ୍କ ସାଙ୍ଗେ କଥା ହଉଛେ ମୁଇଁ। ଆଉ ଚା ଚୁଇ ଟିକେ ବନାମା। ଯୋଉ ଗାଧଲି, ଆଜି ତ ଉଠଲି 9 ବଜେ, ଭଲ୍ ନାଇଁ ଲାଗୁଥାଇ ଟିକେ ହେତେ ବେଲେ। ଆଜି ଉଠଲି 9 ବଜେ, ରାତି ସାରା ଶୋଇନି, ଭଲ୍ ନାଇଁ ଲାଗ୍ଲା ଯେ। ତାପରେ ଗାଁ ଯାଇଛେ ନିନି, ନିନିକେ ସେନା ଜର୍ ହଉଛେ ଆଉ ବାନ୍ତି ବି କଲା ବୋଲି କହିଲେ। ବେଲେ ଟିକେ ଭଲ୍ ନି ଲାଗ୍ଲା, ଝୁମରା ବି ନି ଲାଗ୍ଲା। ବେଲେ ସେଥିର୍ଲାଗି ମୁଇଁ ଏଇଟା ରାତି ସାରା ଶୋଇନି ଭାବିକିନା। ଆଉ ଇହାଚେନ୍ ଗାଲ ଉଠିଲି, 9 ବଜେ ଉଠିଛେଁ। 9 ବଜେ ଉଠିଲି, ବ୍ରସ୍ କଲି ଆଉ ଗଧା ପଧା କଲି। ଜଷ୍ଟ ଏବେ ଗାଧି ସାରିଲି। ଆଉ ଏବେକା ଏଇଟା ଯାଉଛେଁ ଚାହା ଟିକେ ବନାମି। ଚାଲୁନ୍ ଦେଖମା। ଚାହା ଟିକେ ବନାମା ଏବେକା, ଚାହା ଟିକେ ବନାମା। ଦେଖୁନ୍, ଗୁରସ୍ ଆନସି ପହିଲା, ଗୁରସ୍ ଆନଲେ ତ ଚାହା ବନାମି। ଟିକେ ଗୁରସ୍ ଏଇଟା ଏବେକା ଚାହା ଟିକେ ବନାମା। ଏବେକା ଏଇଟା ଚାହା ଟିକେ ବନାମି ମୁଇଁ। ଦେଖୁନ୍, ଗୁରସ୍ ଇଟା। ମୋର୍ ଲାଗି ଖାଲି ଚାହା ବନାମି କପେ। କପେ ଚାହା ବନାମି। କେତେ ଥଣ୍ଡା ଲାଗୁଛେ ଆପଣମାନେ କହିବେ। ବହୁତ ଥଣ୍ଡା ଲାଗୁଛେ ଆଜିକା। ଆଉ ମାନେ ଖରା କରୁଛି, ବାକି ଥଣ୍ଡା ବହୁତ ଲାଗୁଛି। ଆଉ ବାଦଲ କଲେ ଯେନ୍ ବର୍ଷା ପାଗ ହେଇଥିଲା, ସେ ଟାଇମ୍ରେ ବର୍ଷା ପାଗ ହଉଥିଲା ବେଲେ ଏତେ ଥଣ୍ଡା ନାଇଁ ଲାଗୁଥାଇ, କିନ୍ତୁ ଇହାଚେନ୍କା ବେଶୀ ଥଣ୍ଡା ଲାଗୁଛି। ଆଉ ଥଣ୍ଡାର ଲାଗି ମୁଇଁ ଗାଧେଇନି ଭଲସେ, ପାନି ଟିକେ ଗରମ କଲି ଆର୍ ଗାଧଲି। ଆଉ ଏଇଟା ଏବେକା ରନ୍ଧାବଢ଼ା କାଣା କର୍ମା, ମୁଇଁ ଆପଣମାନଙ୍କୁ ଆଜି କାଣା କାଣା ରାନ୍ଧମି ଯେ ଦେଖାମି। ଆଉ ଆପଣମାନେ ଦେଖିବେ ମୁଇଁ କାଣା ରାନ୍ଧମି ଯେ। ଆଉ ଏଇଟା ଇହାଚେନ୍ ଭାତ ପାଏନ୍ ବସେଇଛେଁ, ଯେନ୍ଟାକି ଦେଖୁନ୍, ଏଇଟା ଭାତ ପାଏନ୍ ବସେଇଛେଁ। ଚାଉଲ୍ ନୁହେଁ ଲଗାବାର୍ ତାର୍, ଚାଉଲ୍ ଲଗାମି ଇହାଚେନ୍କା। ଆଉ ଏଇଟା ଭାତ ପାଏନ୍ ବସେଇଛେଁ। ଚାଲୁନ୍ ଫେରି ମୁଇଁ ଚାହା ଚୁଇ ପିଇ ଦେସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ବଢ଼ିଆ ଲାଗ୍ବା। ଦେଖୁନ୍, ଏଇଟା ଡାଲମା ବନାମି। ଇହାଚେନ୍ ଏଟା ପ୍ୟାନ୍ ଏତେ ଦେଇଦେମା ଫାଷ୍ଟ, ତାପରେ ହଳଦୀକେ ଦେଇଦେମା। ହଳଦୀ ଦେଇ ସାରିଲା ପରେ ଦେଖୁନ୍ ଆପଣମାନେ, ଏଇଟା ମୁଇଁ କାଟିଛେଁ ପିଆଜ, ଏଇଟା ହଉଛି ଆଲୁ, ତାପରେ ବାଇଗଣକେ ପକେଇଦେମା। ତାପରେ କୋବି କାଟିଥିଲି, ଏଇଟା କୋବିକେ ପକେଇଦେମା। ତାପରେ ଏଇଟା ଟମାଟର କାଟିଥିଲି, ଦେଖୁନ୍, ଟମାଟରକେ ବି ପକେଇଦେମା।
ମଟର ଚନା ଟିକେ ଆଉ ଏଇଟା ଯେନ୍ ପିଆଜ କାଟିଥିନି ତାର ଅଧା ଦେମା। ଆଉ ଏଟା ଗୋଟେ ମିର୍ଚା ଦେଇଦେମା ଆଉ କିଛି ଧନିଆ ପତର। ଆଉ ଏବେ ନୁନ୍ ଦେଇଦେମା। ଦେଖ, ନୁନ୍ ଦେଇଦେମା। ତାପରେ ଏଟା ପ୍ରେସର୍କେ ଢାପିଦେମା। ସରି, ମୁଇଁ ଡାଲ୍ ନି ଲଗାବାର୍, ପ୍ରେସର୍ ଢାପୁଛେଁ। କାଣା କହେମି ମୁଇଁ ଆଉ କାଣା କରୁଛେଁ କାଣା ନାଇଁ ନିଜେ ବି ନି ଜାନବା। ଆଉ ଏବେକା ଏଇଟା ଦାଏଲ୍କେ ଲଗେଇଦେମି। ଦେଖୁନ୍, ଦାଏଲ୍କେ ଲଗେଇଦେମି ଆଉ ତାପରେ ଏଟା ପ୍ରେସର୍କେ ଢାପିଦେମା ଆଉ ବସେଇଦେମା। ଦେଖୁନ୍, ଦାଏଲ୍ ବସେଇଦେଲାନ, ଦେଖମା ଯୋ ଫେର୍ କାଣା କାଣା କରବାର୍ ଅଛି ଯେ। ଦେଖୁନ୍, ମିର୍ଚା, ଉଇଲ୍ ଆଉ ଏଇଟା ସୋରଷୋ ତେଲ୍ ଆଉ କିଚେନ୍ କିଙ୍ଗ ମସଲା ଦେଇଦେଲି। ଏଇଟା ହେଇଗଲାନ। ଆଉ ଇହାଚେନ୍ ଦାଏଲ୍ ବି ହେଇଗଲାନ। ଦେଖୁନ୍, ଏଇଟା ଓହ୍ଲଉଛେଁ ଦାଏଲ୍ ବି, ତାର୍ ହାବା ସବୁ ପଲେଇଯିବା ଯେନ୍ତା। ହେଇଗଲା ଡାଲମା। ମସ୍ତ ହେଇଛି ପୁରା। ଦେଖୁନ୍, ଏଟା ହେଇଗଲା ଡାଲମା ତୈୟାର। ଆଉ ଏବେ ଧନିଆ ପତ୍ର ସବୁ ଦେଇଦେମା ଆଉ ସେଟା ବନ୍ଦ କରିଦେମା। ରେଡ଼ି ହେଇଗଲା ଡାଲମା।
ଇହାଚେନ୍ ମଟନ୍ ରାନ୍ଧବାର୍ ଲାଗି ଇଟା ଦେଖୁନ୍, କଢ଼େଇ ବସା ହେଲାନ ଆଉ କଢ଼େଇ ଗରମ ବି ହେଲାନ। ଆଉ ଇହାଚେନ୍ କାଲିଟା କଢ଼େଇ ଗରମ ହେଇସାରିଲା ପରେ ମୋର୍ ମା ଏଇଟା ରାନ୍ଧୁଛି। ଗରମ ହେଇସାରିଲା ପରେ କଢ଼େଇ ଏଇଟା ତେଲ୍ ଦଉଛେ। ଦେଖୁନ୍ ଆପଣମାନେ, ପହେଲା ତେଲ୍ ଦେଇଦେଲା ଏଇଟା ମଟନ୍ ରାନ୍ଧବାର୍ ଲାଗି। ଦେଖୁନ୍, ଆଉ ତେଲ୍କେ ଗରମ ହେବାର୍ ଲାଗି ଟିକେ ଛାଡ଼ିଦେଲା। ଆଉ ଏଇଟା ଗରମ ହଉଛେ ତେଲ୍। ଦେଖୁନ୍, ଗରମ ହେଇ ଆସିଲାନ ଟିକେ ଟିକେ, ପୁରା ଜଣା ପଡ଼ି ଯାଉଛେ ଯେ ଗରମ ହେଲାନ ତେଲ୍ ପୁରି। ତାର୍ ମାନେ ତେଲ୍ କେନ୍ତା ହଉଛେ ଦେଖୁନ୍, ସେଥିରୁ ଜଣା ପଡୁଛେ ତେଲ୍ ହେଲାନ ବୋଲି। ଏବେ ଆସ୍ଲା, ଗରମ ହେଇଗଲାନ ବୋଲେ ଏବେ ପିଆଜକେ ଛାଡ଼ିଦେଲା। ଦେଖୁନ୍, ଆଉ ପିଆଜ ଇହାଚେନ୍ ଭାଜିଦେବା ଭଲସେ, ଯେନ୍ତା କି ଟିକେ ଲାଲ୍ ହେଇଯିବା ତ। ଆଉ ପିଆଜ ଛାଡ଼ିଦେଲା, ପିଆଜ ବି ତାର୍ ଆପନେ ଆପ୍ ହଉଛେ। ଦେଖୁନ୍, ଏଇଟା ପିଆଜ ହେଇ ଆସିଲାନ, ଆଉ ଟିକେ ଟିକେ ହଉଛି, ହେଇ ତେଲ୍ ଯାଉଛି ପିଆଜ ବି। ଆଉ ପୁରା ବଢ଼ିଆ ସେ ହଉଛି। କଢ଼େଇ ବି ବହୁତ ଗରମ ହେଇଯାଇଥିଲାନ ବୋଲେ ଠିକ୍ ସେ ତେଲ୍ ବି ଗରମ ହେଇଗଲା। ତେଲ୍ ଗରମ ହେଇସାରିଲା ପରେ ପିଆଜକେ ଛାଡ଼ିଲା ବେଲେ, ସେଥିର୍ଲାଗି ତେଲ୍ ଗରମ ହେଇସାରିଲା ପରେ ପିଆଜକେ ଛାଡ଼ବେ ବେଲେ ବଢ଼ିଆ ହେସି। ଆଉ ଏଇଟା ତେଲ୍ ଗରମ ହେଇଗଲା, ତାପରେ ପିଆଜକେ ଛାଡ଼ିଦେଲା ଏଇଟା। ଆଉ ପିଆଜକେ ଛାଡ଼ି ଦେଇ ସାରିଲା ପରେ ଆଉ ପିଆଜ ହେଇଗଲାନ, ଲାଲ୍ ହେଇଗଲାନ ପିଆଜ ଭଲସେ। ଦେଖୁନ୍ ଏଇଟା। ଆଉ ଏଇଟା ଟିକେ ଘାଣ୍ଟି ଦଉଛେ ପିଆଜକେ ଭଲସେ, ଯେନ୍ତାକି ପୁରା ଲାଲ୍ ହେଇଯିବା ପିଆଜ ପୁରା ଭଲସେ। ଦେଖୁନ୍, ପୁରା ରେଡ଼୍ କଲର୍ ହେଇଗଲାନ ପିଆଜ ଏଇଟା। ତାକେ ଘାଣ୍ଟି ଦଉଛେ ଆଉ ଟିକେ ଟିକେ କରି, ଯେନ୍ତାକି ଭଲସେ ହେଇଯିବା। ଆର୍ ଇହାଚେନ୍ ମସଲା ଦେଇ ଦଉଛେ। ଦେଖୁନ୍, ମସଲାକେ ପୁରା ଭାଜିଦେବା ଇହାଚେନ୍ କାଲ୍ ଦେଇ ଦେଇକିନା। ମସଲା ଭାଜି ହେଇଯିବା ବେଲେ ଭଲ୍ ଲାଗ୍ବା ଆଉ ଟେଷ୍ଟ ଲାଗ୍ବା। ମାନେ ମସଲାକେ ଆପଣ ଭଲସେ ଭାଜିବେ, ମଟନ୍ ରାନ୍ଧିଲେ ପୁରା କଞ୍ଚା ବାସ୍ନା ନାଇଁ ଆସ୍ବା, ପୁରା ଲାଲ୍ ହେଇକିନା ଭାଜିବେ ବେଲେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ମସଲାକେ ଦେଖୁନ୍ ଭାଜି ଦଉଛେ, କେନ୍ଦ୍ରି କେନ୍ଦ୍ରି ଭାଜି ଦଉଛେ। ଆଉ ମସଲାକେ ଏଇଟା ଭାଜି ଦଉଛେ ଦେଖୁନ୍ ପୁରା ଭଲସେ। ଆଉ ଏଇଟା ମସଲାକେ ଭାଜି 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 ଦଉଛେ। ତାପରେ କଲର୍ ଗୁଣ୍ଡ ମାନେ ମିର୍ଚା ଗୁଣ୍ଡ ଆନଲା, ଦେଇଦେଲା ଦେଖୁନ୍। ଆଉ ମିର୍ଚା ଗୁଣ୍ଡ ଦେଇଦେଲା ପରେ ଆଉ ଟିକେ ଭଲସେ ଭାଜିଦେବା ଏଇଟାକେ। ଆଉ ସେ ଗୋଟେ ଗୁଣ୍ଡର ମିର୍ଚା ବି ନେଇଥିସି କେଁ, ମାନେ ଶୁଖା ମିର୍ଚାକେ ଟିକେ କୁଟିଦେବେ ବେଲେ ସେ ମିର୍ଚାର ବି ଦେଇଦେଲା ଚାମଚେ। ସେନ୍ତା କରିକିନା ବି ରଖିଥିବେ ଆପଣମାନେ, ବଢ଼ିଆ ଲାଗ୍ସି ଦେଇଦେଲେ। ଆଉ ତେଲ୍ ଟିକେ କମ୍ ଲାଗ୍ଲା ବେଲେ ଆଉ ଟିକେ ତେଲ୍ ଦେଇ ଦଉଛେ। ଦେଖୁନ୍ ଆପଣମାନେ, ଏଇଟା ତେଲ୍ ଦେଇ ଦଉଛେ ଆଉ ଟିକେ ଭଲସେ, ଯେନ୍ତାକି ତେଲ୍ ପୁରା ଜହ ଟିକେ ମାନେ ମାଂସରେ ତେଲ୍ ଟିକେ ବେଶୀ ହେଲେ ଭଲ୍ ଲାଗ୍ସି ନା, ସେଥିର୍ଲାଗି। ଆଉ ଏଇଟା ତେଲ୍ ଦେଇଦେଲା, ଟିକେ ଘାଣ୍ଟି ଦେଲା ଦେଖୁନ୍। ଆଉ ଏଇଟା ମତେ ଡାକ୍ଲା, ଲଟ୍କି ଯିବା ଦେଖିଆ ଟିକେ, ମୁଇଁ ଏଇଟା ମାଂସକେ କାଟିଦେସି, ବେଶୀ ବଡ଼୍ ବଡ଼୍ ହେଇଛେ ବୋଲି କହେଲା। ଆଉ ଏଇଟା ମୁଇଁ ଆସ୍ଲି ଆଉ ଏଇଟା ଘାଣ୍ଟି ଦଉଛେଁ ଦେଖୁନ୍। ଆଉ ଇନ ଲଟ୍କି ଯାଉଛେ ବେଲେ ତାକେ ଭଲ୍ସେ ଘାଣ୍ଟି ଦଉଛେଁ ଏଇଟା। ଦେଖୁନ୍, ମସଲା ବାକି ହେଇଗଲାନ, ପୁରା ଲାଲ୍ ହେଇଗଲାନ ମସଲା। ଆଉ ବାସ୍ନା ବି, ତାର୍ ମସଲାର ବାସ୍ନା ବି ପଲେଇ ଆସୁଛେ ପୁରା ବଢ଼ିଆ ସେ। ଆଉ ମସଲାକେ ଏଇଟା ଭଲ୍ସେ ଭାଜିଦେନି। ଆଉ ଏଇଟା ହେଇଗଲାନ, ମାଂସ ଦେ ବୋଲିକିନା କହିଲି। ତାପରେ ଏଇଟା ମାଂସକେ ଆନ୍ଲି, ଏଇଟା ଦେଇ ଦଉଛେଁ ମସଲାରେ ଦେଖୁନ୍। ଆଉ ଏଇଟା ପୁରା ଭଲ୍ସେ ଭାଜି ଦଉଛେଁ ପୁରା, ଯେନ୍ତାକି ପୁରା ବଢ଼ିଆ ସେ ହେବା ଦେଖୁନ୍। ଆଉ ଇହାଚେନ୍ ଖାଲି ଏଇଟା ମୋର୍ ମା କହୁଛେ, ପାଏନ୍ ଟିକେ ଦେଇଦେ, ତଲେ ଲାଗିଯିବା ମସଲା ନାଇଁଲ ବେଲେ। ଟିକେ ପାଏନ୍ ଦେଇଦେଲି। ଆଉ ଏଇଟା ଘାଣ୍ଟି ଦଉଛେଁ ମାଂସକେ। ଆଉ ମସଲାର ବାସ୍ନା ବଢ଼ିଆ ଆସ୍ଲାନ। ଆଉ ଇହାଚେନ୍କା ଟିକେ ଢାପିଦେମି ଦେଖୁନ୍। ଏଇଟା ଟିକେ ହଉଥିବା, ତାର୍ ସତେ ହଉଥିବା ବେଲେ ଭିତରେ ଭିତରେ ସିଝିଯିବା। କାଣା କି ଢାପିଦେଲେ ମାଂସକେ କାଣା ହେସି କି ସବୁଆଡ଼େ ମସଲା ଭେଦିକିନା ଭଲ୍ସେ ସିଝି ଯାଏସି। ଆଉ ସେଥିର୍ଲାଗି ଆପଣମାନେ ଯେତେବେଲେ ବି ମସଲା କଷିବେ, ମଟନ୍ ଲଗାବେ, ଟିକେ ଢାପି ଢାପି କରୁଥିବେ। ଆଉ ଏଇଟା ମୁଇଁ ଢାପିଦେନି, ଫିର୍ ଅଲଗେଇ ଦେନି, ଆଉ ଟିକେ ଘାଣ୍ଟି ଦେନି ଦେଖୁନ୍। ଆଉ ଫିର୍ ଢାପିଦେନି। ଆଉ ଫିର୍ ଏଇଟା ଆଉ ଟିକେ ହଉ ବୋଲିକିନା ଛାଡ଼ି ଦେଇଛେଁ। ଆଉ ଘାଣ୍ଟି ଘୁଣ୍ଟା ଦେଇକିନି ଆଉ ହଉ ବୋଲି ଛାଡ଼ିଦେନି। ଆଉ ଟିକେ ଏଇଟା ମୁଇଁ ଚୁପଚାପ ଠିଆ ଉଠିଛେଁ। ଆଉ ସେ ଏଇଟା ତାପରେ ମୋର୍ ମା ଆଲୁ ଦେଇଦେମା ବୋଲିକିରି କହେଲା ବେଲେ ଆଲୁ ଆନ୍ଲା କାଟିକିନା। ଆଉ ଏଇଟା ଦେଖୁନ୍, ଆଲୁ ବି ଦେଇଦେନି। ଆଉ ଆଲୁ ଦେଇଦେଲା ପରେ ଆଉ ଟିକେ ଘାଣ୍ଟି ଦଉଛେଁ ଏଇଟା ମାଂସକେ। ଆଉ ଏଇଟା ଘାଣ୍ଟି ଘୁଣ୍ଟା ଦେଲି, ମାଂସ ହେଇଗଲାନ ପ୍ରାୟ। ତାପରେ ମୁଇଁ କହିଲି ମା'କୁ, ତୁଇ ହଲ୍ଦି ଦେଇଛୁ କି ନି, ମୁଁ କଲର୍ ତ ଦିଶବାର୍ ନି ବୋଲି ବେଲେ ନି ଯିବାର୍ ନି ଯେ ମୁଇଁ ହଲ୍ଦି ନି ଦେବାର୍ ବୋଇଲା। ଆର୍ ଏଇଟା ଦେଖୁନ୍, ଇହାଚେନ୍କା ହଲ୍ଦି କେତେଲା ଏଇଟା। ଆଉ ହଲ୍ଦି ଦେଇ ସାରିଲା ପରେ ଏଇଟା ନୁନ୍ ଦେଇ ଦଉଛେ। ନୁନ୍ ଦେଇକିନା ସବୁ ଘାଣ୍ଟି ଘୁଣ୍ଟା ଦଉଛେଁ ଦେଖୁନ୍ ଆପଣମାନେ। ଆଉ ଘାଣ୍ଟି ଘୁଣ୍ଟା ଦେଇକିନା ଭଲ୍ସେ ସବୁଆଡ଼େ ମିକ୍ସ କରିଦଉଛେଁ, ଯେନ୍ତାକି ମିକ୍ସ ହେବା। ଆଉ ଟିକେ ଜଷ୍ଟ ପାଏନ୍ ଦେଇ ଦେଇକିନା ସବୁଆଡ଼େ କରିଦେଲେ କାଣା କି ସବୁଆଡ଼େ ଭେଦ୍ବା ସବୁ ନୁନ୍ ଯେନ୍ ଦେଇଥିଲି, ଆଉ ସେଟା ଭେଦ୍ବା ବୋଇଲି। ଆଉ ଫିରି ଏଇଟା ମାଂସକେ ଫିରି ଢାପିଦେଲି। ଆଉ ଢାପି ଦେଇକିନା ଟିକେ ବେଲ୍ ତକ୍ ଅଟକିଥିଲି, ଏଇଟା ଟିକେ ହେଇଯିବ ବୋଲିକିନା। ଆଉ ଇହାଚେନ୍କା ଫିରି ଅଲଗେଇ ଦଉଛେଁ ଦେଖୁନ୍ ଆପଣମାନେ। ଏଇଟା ପୁରା ଅଲଗେଇ ଦେନି ମାଂସକେ। ଆଉ ଏଇଟାକେ ପ୍ରେସର୍ କୁକର୍ରେ ଫେର୍ ବସେଇଦେମି। ଆଉ ପ୍ରେସର୍ କୁକର୍ରେ ରଖିଦେମି, ସେ ମାଂସକେ ଢାଲିଦେମି। ଆଉ ଏଇଟା ଦେଖୁନ୍, ପ୍ରେସର୍ କୁକର୍ରେ ଢାଲିଦେନି। ଆଉ ସେ ମାଂସକେ ଏଇଟା ବସେଇଦେନି ଆଉ ସିଟି ମାରବାର୍ ଲାଗି ତାକେ ଛାଡ଼ି ଦେଇଛେଁ। ଆଉ ଏଇଟା ମାଂସ ତେୟାର ହେଇଗଲା ଦେଖୁନ୍, ପୁରା ବଢ଼ିଆ ସେ ବହୁତ ସୁନ୍ଦର ବି ଦିଶୁଛେ।
ହଁ, ଇହାଚେନ୍ ଏଇଟା ରେଡ଼ି ହେଇଗଲା ଦେଖୁନ୍, ମାଂସ ଆଉ ଡାଲମା ଆଉ ଭାତ।
ଦେଖୁନ୍ ଆପଣମାନେ। ରେଡ଼ି, ଚାଲ ଖାଏମା।
ମୁଇଁ ଏଇଟା ଖାଉଛେଁ ଆଉ ବହୁତ ଭଲ୍ ଲାଗୁଛେ, ଖାଉଛେଁ ଯେ। ମାଂସ ବହୁତ ଟେଷ୍ଟ ହେଇଛେ ତାମାନେ। ମାଂସରେ ଆଲୁ ଲଗାଲେ ବହୁତ ଭଲ୍ ଲାଗ୍ସି ନା। ଆଲୁ ମୁଇଁ ପ୍ରାୟ ମାଂସ ରାନ୍ଧିଲେ ହିଁ ଆଲୁ ଲଗାସି, ଆଉ ଆଲୁ ମତେ ବହୁତ ଭଲ୍ ଲାଗ୍ସି। ଆଉ ମାଂସ ବି ବହୁତ ଟେଷ୍ଟ ଲାଗୁଛେ, ଡାଲମା ବି ବହୁତ ଭଲ୍ ଲାଗୁଛେ। ଏଇଟା ଦେଖୁନ୍। ତ ଚାଲୁନ୍, ଆମେ ଆଜି ଭିଡ଼ିଓକେ ଇନେ ଏଣ୍ଡ କର୍ମା। କାଲି ଫେର୍ ଆପଣମାନଙ୍କର୍ ସାଙ୍ଗେ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଭେଟ୍ ହେମା। ଆଉ ଆଜି ଲାଗି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଆଉ ଲାଇକ୍ଟେ କରିଦେବେ। ଆଉ ପାଖେ ଥିବା ବେଲ୍ ଆଇକନ୍କେ ଅଲ୍ କରିଦେବେ ବେଲେ ଆପଣମାନେ ଆଉ ମୋର୍ ନୂଆ ନୂଆ ଭିଡ଼ିଓ ଦେଖିପାରବେ। ଆଉ ସେତିକି, ଆଜି ଲାଗି ଏତିକି ରଖୁଛେଁ। ନମସ୍କାର।